Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଫେସ୍ ପ୍ୟାକ୍ର ଭିଡ଼ିଓ ନେଇକି ଆସିଛି, ଯେଉଁଟା ଲଗାଇଲା ଫଳରେ ଦେଖିବେ ଆପଣଙ୍କର ସ୍କିନ୍ରୁ ଟ୍ୟାନ୍ ପଳେଇବ ଆଉ ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋଇଂ ଲାଗିବ, ବ୍ରାଇଟ୍ ଲାଗିବ। ଆଉ ବନେଇବା ବହୁତ ସହଜ। ଆପଣଙ୍କ ଘରେ ହିଁ ସବୁ ଜିନିଷ ମିଳିଯିବ, ଆପଣଙ୍କ କିଚେନରେ ହିଁ ସବୁ ଜିନିଷ ମିଳିଯିବ। ଆଉ ଏଇଟା ଲଗାଇଲା ଫଳରେ ଆପଣ ମାର୍କେଟର ଫେସ୍ ପ୍ୟାକ୍ ମଧ୍ୟ ଭୁଲିଯିବେ। ତାହେଲେ ଚାଲନ୍ତୁ ଦେଖିବା ଏଇ ଫେସ୍ ପ୍ୟାକ୍ଟି କେମିତି ବନା ହୁଏ ଆଉ କେମିତି ୟୁଜ୍ କରାହୁଏ। ସେଥିପାଇଁ ଦରକାର ଆମର ଏଠି କର୍ଡ଼, ଯେଉଁଟା ଆମର ଘରୋଇ ଦହି ହେଲେ ବହୁତ ଭଲ। ଯଦି ନାହିଁ, ଆପଣ ମାର୍କେଟରୁ ନେଇପାରିବେ। ଆଉ ଆମକୁ ଦରକାର ଆପେଲ୍। ଯଦି ଆପଣ ଆପେଲ୍ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ୟୁଜ୍ କରିପାରିବେ ଆପେଲର ପିଲ୍, ଯେଉଁଟାକି ବହୁତ ହି ବଢ଼ିଆ କାମ ଦେଇଥାଏ ଆଉ ସେମ୍ ରେଜଲ୍ଟ ଆଣିଥାଏ। କାରଣ ପ୍ରାୟ ଲୋକ ଆପେଲ୍ ୟୁଜ୍ କରିବାକୁ ଚାହିଁବେନି, ତେଣୁକରି ମୁଁ ଏଠି ଆପେଲ୍ ପିଲ୍ରେ ସେଇଟା ବନେଇକି ଦେଖେଇବି। ତାହେଲେ ଏଇଟା କେମିତି ବନା ହୁଏ ମୁଁ ଆଗେ ଦେଖେଇ ଦେଉଛି, ତାପରେ ଆପଣଙ୍କୁ ଆପ୍ଲାଏ କରିକି ଦେଖେଇବି। ପ୍ରଥମରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେବା, ସେଥିରେ ପିଲ୍କୁ ଦେଇଦେବା। ତାପରେ ଆମେ ଏଥିରେ ଯେତିକି ଆମର ବ୍ଲେଣ୍ଡ ହେବ, ମାନେ ବ୍ଲେଣ୍ଡ ପାଇଁ ଦରକାର, ସେତିକି ଆମେ ଏଥିରେ ଦହି ଦେବା। ତାପରେ ୟାକୁ ଭଲ ଭାବରେ ବ୍ଲେଣ୍ଡ କରିନେବା। ଏଇଟା ଦେଖନ୍ତୁ, ବ୍ଲେଣ୍ଡ ହେଇଯାଇଛି ଭଲରେ। ଆପଣ ଚାହିଁଲେ ଏମିତି ବି ଆପଣ ଲଗେଇ ପାରିବେ। ଯଦି ଆପଣ ଟିକେ କମ୍ ଦହି ଦେବେ, ତାହେଲେ ଏଇଟା ଟିକେ ବହଳିଆ ଟାଇପ୍ର ହେବ। ମୁଁ ଏଠି କିନ୍ତୁ ବେସ୍ ପାଇଁ ୟୁଜ୍ କରିବି ମୁଲତାନୀ ମାଟି। କିନ୍ତୁ ମୁଲତାନୀ ମାଟି ବି ତ ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ, ଯେମିତିକି ଅଏଲିନେସ୍କୁ ଦୂର କରିଥାଏ ଖରାଦିନେ। ତା ଛଡ଼ା ଆମର ଦାଗ ବି ଦୂର କରିଥାଏ ଆଉ ଗୋଟେ ବ୍ରାଇଟର ଲୁକ୍ ମଧ୍ୟ ଦେଇଥାଏ। ଆଉ ଆପଣ ଏ ପ୍ୟାକ୍ଟିକୁ ସାଙ୍ଗେ ସାଙ୍ଗେ ବନାନ୍ତୁ ଆଉ ଲଗେଇ ଦିଅନ୍ତୁ। ଫ୍ରିଜ୍ରେ ରଖିବେନି, ଫ୍ରିଜ୍ରେ ରଖିଲେ ଖରାପ ହେଇଯିବ। ତେଣୁକରି ଏଇଟା ସାଙ୍ଗେ ସାଙ୍ଗେ ବନେଇକି ସାଙ୍ଗେ ସାଙ୍ଗେ ଲଗାନ୍ତୁ। ତ ଏଇଠି ଦେଖନ୍ତୁ, ପ୍ୟାକ୍ଟି ରେଡ଼ି ହେଇଯାଇଛି। ଏବେ ମୁଁ ଆକୁ ଲଗେଇବି ଆଉ ପୁରା ରେଜଲ୍ଟ ଆପଣଙ୍କୁ ଦେଖେଇବି, କେତେ ବଢ଼ିଆ ରେଜଲ୍ଟ ଆସୁଛି। ତାହେଲେ ପ୍ୟାକ୍ଟା ଏଇଠି ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଆପଣଙ୍କୁ ଲଗେଇକି ଦେଖେଇବି। ଆପଣଙ୍କୁ ଟିକେ ସାଉଣ୍ଡ ଆସିପାରେ, କାରଣ ଆମର ବିଲ୍ଡିଂରେ କାମ ଟିକେ ଚାଲିଛି, କନଷ୍ଟ୍ରକ୍ସନ୍ କାମ, ସେଥିପାଇଁ। ଆପଣ ଏଇଟାକୁ ଚାହିଁଲେ ଫ୍ରିଜ୍ରେ ରଖିକି ବି ଲଗେଇ ପାରିବେ, ମାନେ 10ରୁ 15 ମିନିଟ୍ ଫ୍ରିଜ୍ରେ ରଖିଦେବେ। ଯେହେତୁ ଖରା ଦିନ, ଆପଣ ଫ୍ରିଜ୍ରେ ରଖିକି ବି ଲଗେଇ ପାରିବେ। ମାର୍କେଟରୁ ଫ୍ରୁଟ୍ ଫେସ୍ ପ୍ୟାକ୍ ଆଣିକି ଲଗେଇବା ଅପେକ୍ଷା ଘରେ ଏମିତି ବନେଇକି ଲଗେଇବାଟା ବହୁତ ହି ବଢ଼ିଆ ଆଉ ବହୁତ ବଢ଼ିଆ ରେଜଲ୍ଟ ବି ଆସିଥାଏ ମାର୍କେଟ ଅପେକ୍ଷା। ତାହେଲେ ଦେଖନ୍ତୁ, ଏଇଠି ପ୍ୟାକ୍ଟା ପୁରା ଶୁଖିଯାଇଛି ଆଉ ଏବେ ମୁଁ ଆପଣଙ୍କୁ ଧୋଇକି ଦେଖେଇବି ରେଜଲ୍ଟଟା କେମିତି ଆସୁଛି। ଆଉ ସବୁବେଳେ ଟିକେ ଓଦା ଥିଲାବେଳେ ହିଁ ପ୍ୟାକ୍ଟା ଛଡ଼େଇଲେ ବହୁତ ବଢ଼ିଆ ହୁଏ। ଆଉ ଯେତେବେଳେ ଏଇ ଫେସ୍ ପ୍ୟାକ୍ଟାକୁ ଛଡ଼େଇବେ ନା, ପୁରା ରବ୍ କରିକି ଛଡ଼େଇବେ। ଟିକେ ହାଲକା ଓଦା କରିନେବେ, ତାପରେ ରବ୍ କରିକି ଛଡ଼େଇବେ। ରବ୍ କରିବା ଦ୍ୱାରା କ'ଣ ହୁଏ ନା, ରବ୍ କରିବା ଦ୍ୱାରା ଆମର ଡେଡ୍ ସ୍କିନ୍ ସବୁ ବାହାରି ଯାଇଥାଏ ଆଉ ଆମର ଯେଉଁ ସ୍କିନ୍ରେ ବହୁତ ଗୋଟେ ବଢ଼ିଆ ଗ୍ଲୋ ଆଡ଼୍ ହେଇଥାଏ। ତାହେଲେ ଏଇଠି ମୁଁ ବଢ଼ିଆ ସେ ରବ୍ କରିନେଇଛି। ଏବେ ମୁଁ ଏଇଟାକୁ ଆପଣଙ୍କୁ ଧୋଇକି ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ଫେସ୍କୁ ମୁଁ ବଢ଼ିଆ ସେ ଧୋଇ ନେଇଛି ଆଉ ବଢ଼ିଆ ସେ ୱାଇପ୍ କରିକି ଆପଣଙ୍କୁ ଦେଖାଉଛି। ସ୍କିନ୍ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଉ ସ୍କିନ୍ରେ ବଢ଼ିଆ ଗୋଟେ ଗ୍ଲୋ ଆଡ଼୍ ହେଇଯାଇଛି ଆଉ ଡେଡ୍ ସ୍କିନ୍ ସବୁ ବାହାରି ଯାଇଛି। ସ୍କିନ୍ ପୁରା କ୍ଲିୟର ଲାଗୁଛି, ବ୍ରାଇଟ୍ ଲାଗୁଛି। ତ ଆପଣ ଏଇ ଫେସ୍ ପ୍ୟାକ୍କୁ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବେ ଜଣେଇବେ। ତାହେଲେ ଦେଖିଲେ ତ ରେଜଲ୍ଟ କେତେ ବଢ଼ିଆ ଆସୁଛି ଏସବୁ ଘରୋଇ ଫେସ୍ ପ୍ୟାକ୍ରେ। ସତ କଥା କହିବେ, ମାର୍କେଟରେ ଆମେ ଯାଇକି ଯେତେବେଳେ ମାସକୁ ମାସ କ୍ଲିନ୍ଅପ୍ କରୁ କିମ୍ବା କେତେବେଳେ ଫେସିଆଲ୍ କରୁ, ତାର ଯେଉଁ ରେଜଲ୍ଟ ଥାଏ, ଯେତେବେଳେ ଆମେ ଘରେ କିଛି ବନେଇକି ଲଗେଇଥାଉ ତାର ଯେଉଁ ରେଜଲ୍ଟ ଆସେ, ମାନେ ଆକାଶ ପାତାଳର ଫରକ ଥାଏ। ଆଉ ଆମକୁ ଯେଉଁ ଘରୋଇ ରେଜଲ୍ଟଟା ମିଳେ, ମାନେ ଫ୍ରି ଅଫ୍ କଷ୍ଟରେ, ବହୁତ ହି ଆମର ଆତ୍ମାକୁ ଶାନ୍ତି ଦେଇଥାଏ। ତ ଆପଣ ନିହାତି ଭାବେ ଘରୋଇ ଜିନିଷକୁ ବେଶୀ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ବହୁତ ହି ଭଲ ରହିବ। ତାହେଲେ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।